ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିଛନ୍ତି। ଆଜି ଏୟାରପୋର୍ଟରେ ଏକ ବଡ଼ ଧରଣର ଶୋଭାଯାତ୍ରା ଦେଖିବା ପାଇଁ ମିଳିଥିଲା ଏବଂ ଅନେକ ମନ୍ତ୍ରୀ ଆଉ ବିଧାୟକ, ପୂର୍ବତନ ବିଧାୟକ, କର୍ମୀମାନେ ଧର୍ମେନ୍ଦ୍ରଙ୍କୁ ପାଛୋଟି ଆଣିଥିଲେ ଏୟାରପୋର୍ଟ ନିକଟରୁ। ମୁଁ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି ଯେ କୋଉମାନେ ଆଜି ଉପସ୍ଥିତ ଥିଲେ ଏୟାରପୋର୍ଟରେ। 5 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ। ରବି ନାୟକ, ଯିଏ ପଞ୍ଚାୟତ ରାଜ ମନ୍ତ୍ରୀ ଉପସ୍ଥିତ ଥିଲେ। ସୁରଜ ସୂର୍ଯ୍ୟବଂଶୀ, ଯିଏ ହାୟର ଏଜୁକେସନ ମିନିଷ୍ଟର ଉପସ୍ଥିତ ଥିଲେ। ସମ୍ପଦ ସ୍ୱାଇଁ, ଶିଳ୍ପ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଥିଲେ। ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଥିଲେ। କୋଉ ବିଧାୟକ ମାନେ ଉପସ୍ଥିତ ଥିଲେ? 21 ଜଣ ବିଧାୟକ ଉପସ୍ଥିତ ଥିଲେ। କିଏ ସେମାନେ? ଅଗସ୍ତି ବେହେରା ଛେଣ୍ଡିପଦାର, ସୀମାରାଣୀ ନାୟକ ହିନ୍ଦୋଳର, ଶତ୍ରୁଘ୍ନ ଜେନା କାମାକ୍ଷାନଗରର, ବାବୁ ସିଂ ଏକାମ୍ର ଭୁବନେଶ୍ୱରର, ପ୍ରତାପ ଚନ୍ଦ୍ର ପ୍ରଧାନ ଅନୁଗୁଳର, ଦୁର୍ଗା ନାୟକ ଦର୍ଶକ ବନ୍ଧୁ ମହାକାଳପଡ଼ାର, ମାନସ ଦତ୍ତ ବାଲେଶ୍ୱରର, ଅମର ନାୟକ ବଡ଼ଚଣାର, ଅମରେନ୍ଦ୍ର ଦାସ ଜଗତସିଂହପୁରର, କୃଷ୍ଣଚରଣ ନାୟକ ଛତ୍ରପୁରର, ବିଭୂତି ପ୍ରଧାନ ପର୍ଜଙ୍ଗର, ଅଶୋକ ମହାନ୍ତି ପାଲଲହଡ଼ାର, ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାର। ଟଙ୍କଧର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ନିକଟତର ଏବଂ ଅଶ୍ୱିନୀ ଷଢ଼ଙ୍ଗୀ, ଜଲେନ ନାୟକ, ପଦ୍ମନାଭ ପଣ୍ଡା, ଦୁଷ୍ମନ୍ତ ସ୍ୱାଇଁ, ରଘୁନାଥ ଜଗଦଲା, ଗୌରୀଶଙ୍କର ମାଝୀ, ଅଖିଳ ନାୟକ ଏବଂ ସନତ ଗଡ଼ତିଆ। ସମୁଦାୟ 21 ଜଣ ବିଧାୟକ ଉପସ୍ଥିତ ଥିଲେ। ସମୀର ଦାସ ହେଉଛନ୍ତି ପୂର୍ବତନ, ସମୀର ଦାସ ଜଣେ ଜଣାଶୁଣା ନେତା ଭାରତୀୟ ଜନତା ପାର୍ଟିର। ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପୂର୍ବତନ ବିଧାୟକ, ଏମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏୟାରପୋର୍ଟରେ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏତେ ନେତା ଉପସ୍ଥିତ ଥିଲେ ଏୟାରପୋର୍ଟରେ, ଦେଖିଲା ଭଳି ଏକ ଦୃଶ୍ୟ ତିଆରି ହେଇଥିଲା। ସୋସିଆଲ ମିଡିଆରେ ଏ ଦୃଶ୍ୟ ସବୁ ଭାଇରାଲ ହେଉଛି। ଟିଭି ଚ୍ୟାନେଲ ଗୁଡ଼ିକ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର କୌଣସି ମତ ରଖିନଥିଲେ, ମନ୍ତ୍ରୀମାନେ କୌଣସି ମତ ରଖିନଥିଲେ ଏବଂ ଆମେ ଦେଖୁଛୁ ଯେ ଏତେ ବଡ଼ ଶୋଭାଯାତ୍ରା ଭୁବନେଶ୍ୱରରେ କାହିଁକି କରାଗଲା, ଏହା ପଛର ତାତ୍ପର୍ଯ୍ୟ କ'ଣ ରହିଛି? ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶାରୁ ରାଜନୀତି କରିବା ପାଇଁ ତାଙ୍କର ଆଗ୍ରହ ସେ ବହୁ ସମୟରେ କହିଛନ୍ତି। ଯଦିଓ ସେ କେନ୍ଦ୍ରୀୟ ନେତା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଆମେ ଜାଣିଛୁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ସେ ଅତି ନିକଟତର ଏବଂ ଇସ୍ତଫା ଦେବା ପରେ ଅନେକ ତୁଙ୍ଗ ନେତା ତାଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ପାର୍ଟିର ସିମ୍ପାଥି ତାଙ୍କ ପଛରେ ଅଛି ଏବଂ ଗତକାଲି ଯେତେବେଳେ ସେ ପାର୍ଲାମେଣ୍ଟ ଭିତରକୁ ଯାଉଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ ଦଳର ନେତାମାନେ। ଏହାଦ୍ୱାରା କ'ଣ ପ୍ରମାଣିତ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ? ପ୍ରମାଣିତ ହେବା ପାଇଁ ଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବାର୍ତ୍ତା ଦଉଛନ୍ତି ଯେ ଇସ୍ତଫା ଦ୍ୱାରା ସେ କ୍ଷତିଗ୍ରସ୍ତ ହେଇନାହାନ୍ତି ଏବଂ ଶକ୍ତି ସଂଗ୍ରହ କରୁଛନ୍ତି ବଡ଼ ଧରଣର ପାୱାର ପ୍ଲେ ପାଇଁ। ସେ ଦବି ନାହାନ୍ତି, ଯାହାକୁ ଇଂରାଜୀରେ ଆମେ କହୁ ଡାଉନ୍ ବଟ୍ not out. ସେ ଏବେ ବି ପ୍ରଭାବଶାଳୀ ଅଛନ୍ତି, ଯଦିଓ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ମନେ ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭିତରେ ଶୀତଳ ଯୁଦ୍ଧ ଚାଲିଛି। ଆଜି ଆମେ ଦେଖିପାରିଲୁ ନାହିଁ ଯେ ପାର୍ଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ବା ସରକାର ଏବଂ ପାର୍ଟି ଭିତରେ ସମନ୍ୱୟ ରକ୍ଷା କରାଯାଇଛି। ଭାରତୀୟ ଜନତା ପାର୍ଟି ଆଜ ଏ ହୋଲ, ସରକାର ଏବଂ ସଂଗଠନ, ଏମାନେ ମିଶି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି ଏବଂ ଯୋଉ ନେତାମାନେ, ତୁଙ୍ଗ ନେତାମାନେ ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ସେମାନେ ଧର୍ମେନ୍ଦ୍ର ବାବୁଙ୍କର ଲୟାଲିଷ୍ଟ, ଅର୍ଥାତ୍ ସେମାନଙ୍କର ଆନୁଗତ୍ୟ ଆଗରୁ ଥିଲା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ମଧ୍ୟ ସେମାନଙ୍କର ଆନୁଗତ୍ୟ ଜାରି ରହିଛି ଏବଂ ଆଗକୁ ଜାରି ରହିବ ବୋଲି ଏଇ ସୂଚନା ମିଳୁଛି। ଏମପି ଭାବରେ ଧର୍ମେନ୍ଦ୍ର ପ୍ରଧାନ କାମ କରିବେ, ସମ୍ବଲପୁରର ଏମପି। ଆପଣ ଭାବିପାରନ୍ତି ଯେ ମନ୍ତ୍ରୀ ପଦ ଗଲା ପରେ ସାରା ଓଡ଼ିଶାରେ ଧାରଣା ହେଉଛି ଯେ ଧର୍ମେନ୍ଦ୍ର ବାବୁଙ୍କର ପାୱାର କମିଯିବ, କିନ୍ତୁ ଧର୍ମେନ୍ଦ୍ର ବାବୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ମୋର କ୍ଷମତା କମି ନାହିଁ, ମୁଁ ଯେମିତି ଥିଲି ସେମିତି ରହିବି। ଅର୍ଥାତ୍ ଏକ ପାୱାରଫୁଲ ଗୋଷ୍ଠୀ ଭାବରେ ତାଙ୍କୁ ଆନୁଗତ୍ୟ ପ୍ରଦାନ କରୁଥିବା ନେତାମାନେ କାମ କରିବେ। ଏହାଦ୍ୱାରା ଓଡ଼ିଶାର ରାଜନୀତି ପ୍ରଭାବିତ ହେବ କି ନାହିଁ, ତାହା ସମୟ କହିବ। ଦର୍ଶକ ବନ୍ଧୁ, ଅନେକ କଥା ସୋସିଆଲ ମିଡିଆରେ ଆସୁଛି ଏବଂ ପାୱାର କରିଡରରେ ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ଏବଂ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଦିଲ୍ଲୀରେ ଏବେ କ'ଣ ଚାଲିଛି। ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ପରେ ଆପଣ ଦେଖୁଛନ୍ତି ଯେ ଟାଉନ ହଲ୍ କରିବା ପାଇଁ ଅରବିନ୍ଦ କେଜରିୱାଲ ଆହ୍ୱାନ ଦଉଛନ୍ତି। E20 ପେଟ୍ରୋଲକୁ ନେଇ, ଇଥନଲ ମିଶା ପେଟ୍ରୋଲକୁ ନେଇ ଯୋଉ ବଡ଼ ବିବାଦ ତିଆରି ହେଇଛି, ଗାଡ଼ି ଖରାପ ହେଇଯାଉଛି, ସରକାର ଇଥନଲ ଦେବା ଦ୍ୱାରା ଲୋକଙ୍କୁ ଶୋଷଣ କରୁଛନ୍ତି, ଏଇଭଳି ଅନେକ ଗୁଡ଼ିଏ କଥା ଚାଲିଛି, ଯୋଉଥିପାଇଁ ଏକ ଚାପ ସୃଷ୍ଟି ହେଉଛି ସରକାରଙ୍କ ଉପରେ। ପ୍ରଥମ ଚାପ ଆମେ ଦେଖୁଥିଲୁ ଯେ କକ୍ରୋଚ ଜନତା ପାର୍ଟି ତିଆରି କରିଥିଲା। ଦ୍ୱିତୀୟ ଚାପ ଇଥନଲ କାରଣରୁ ଆସୁଛି ଏବଂ ସରକାରଙ୍କୁ ଆଗକୁ ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ଦେଖିବେ ଯେ ପାର୍ଲାମେଣ୍ଟରେ ବଡ଼ ଧରଣର ବିତର୍କ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଯୁବ ନେତାମାନେ ସରକାର ନେଉଥିବା ଆଇନଗତ ପଦକ୍ଷେପ ସମ୍ପର୍କରେ ମତ ରଖୁଛନ୍ତି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦିଙ୍କ ସରକାର କେଉଁ ଆଭିମୁଖ୍ୟ ନେଉଛି, ନରେନ୍ଦ୍ର ମୋଦି ଆଗକୁ ଅଧିକରୁ ଅଧିକ କ୍ଷମତା ଆକ୍ୱାର କରୁଛନ୍ତି ନା ଦୁର୍ବଳ ହେଉଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନିଜର ପତିଆରା ଜାହିର କରିଛନ୍ତି, ନିଜେ ଜଣେ ପ୍ରଭାବଶାଳୀ ନେତା ବୋଲି ସାରା ଭାରତବର୍ଷକୁ ବାର୍ତ୍ତା ଦେଇଛନ୍ତି। କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ନେତା, ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଚାପରେ ଇସ୍ତଫା ଦେବେ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚ୍ୟାଲେଞ୍ଜ ଆସିବ। କାଲି ହୁଏତ ନୀତିନ ଗଡ଼କରୀ ଇସ୍ତଫା ଦିଅନ୍ତୁ ବୋଲି ଏକ ଦାବି ଆସିବ, ପୁଣି ଆନ୍ଦୋଳନ ହେଇପାରେ। ଏହିଭଳି ଘଟଣାକୁ ନରେନ୍ଦ୍ର ମୋଦି କେମିତି ସାମ୍ନା କରୁଛନ୍ତି? ସରକାର ଦୁର୍ବଳ ହେଉଛି ନା ସରକାର ଶକ୍ତିଶାଳୀ ହେଉଛି? ଦର୍ଶକ ବନ୍ଧୁ, ଏଇ ପରିପ୍ରେକ୍ଷୀରେ ଓଡ଼ିଶା ମାମଲାକୁ ଯଦି ବିଚାରକୁ ନିଆଯିବ, ନରେନ୍ଦ୍ର ମୋଦି ସବୁବେଳେ ଗତ 2 ବର୍ଷ ହବ ମୋହନ ମାଝୀଙ୍କୁ ଏମ୍ପାୱାର କରିବା ପାଇଁ, ସଶକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି।